समर्थक पूरा लद्दाख है इस मुद्दे पर लद्दाख के, मगर ये युवा पीढ़ी का भड़ास था।
ଲଦାଖରୁ ୱାଙ୍ଗଚୁକଙ୍କୁ ଏନଏସଏ ବଳରେ ଗିରଫ କରାଯାଇଥିଲା। ଏହାପରେ ତାଙ୍କୁ ରାଜସ୍ଥାନର ଯୋଧପୁର କେନ୍ଦ୍ରୀୟ ଜେଲକୁ ପଠାଇ ଦିଆଯାଇଛି। ୱାଙ୍ଗଚୁକଙ୍କ ଗିରଫଦାରୀ ସମ୍ପର୍କରେ ଲେହରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଲଦାଖର ପୋଲିସ ମୁଖିଆ କହିଛନ୍ତି ଯେ ଆମେ ଜଣେ ପାକିସ୍ତାନୀ ଗୁଇନ୍ଦା ଅଧିକାରୀ ବା ପିଆଇଓଙ୍କୁ ନିକଟରେ ଗିରଫ କରିଥିଲୁ। ସେ ସୀମା ସେପଟେ ଥିବା ଲୋକଙ୍କୁ ରିପୋର୍ଟ କରେ। ସୋନମ ୱାଙ୍ଗଚୁକ ପାକିସ୍ତାନରେ ଆୟୋଜିତ ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେ ବାଂଲାଦେଶ ମଧ୍ୟ ଯାଇଥିଲେ। ଗିରଫ ହୋଇଥିବା ପାକିସ୍ତାନୀ ଗୁଇନ୍ଦା ଅଧିକାରୀ ସହ ୱାଙ୍ଗଚୁକ ଯୋଗାଯୋଗରେ ଥିଲେ। ତେଣୁ ତାଙ୍କ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ ସେସବୁର ତଦନ୍ତ ଚାଲିଛି। ଡିଜିପି ଜାମୱାଲ ଅଭିଯୋଗ କରିଛନ୍ତି ଯେ ଲେହ ହିଂସାକୁ ୱାଙ୍ଗଚୁକ ହିଁ ଉସ୍କାଇଥିଲେ। ସେପ୍ଟେମ୍ବର 24ରେ ହୋଇଥିବା ହିଂସାକାଣ୍ଡ ଯୋଗୁଁ 4 ଜଣଙ୍କ ମୃତ୍ୟୁ ହୋଇଥିଲା ଓ 80 ଜଣ ଆହତ ହୋଇଥିଲେ। ବିକ୍ଷୋଭକାରୀମାନେ ଲେହରେ ଥିବା ବିଜେପି ଅଫିସ ଓ ସିଆରପିଏଫ୍ ଗାଡ଼ିକୁ ଜାଳି ଦେଇଥିଲେ। ଏପରି ଭୟଙ୍କର ହିଂସାକାଣ୍ଡ ପାଇଁ ସରକାର ୱାଙ୍ଗଚୁକଙ୍କୁ ଦାୟୀ କରିଛନ୍ତି। ସେ ଉସ୍କାଇବା ଭଳି ବୟାନ ଦେବାରୁ ବିକ୍ଷୋଭକାରୀ ପୋଡ଼ାଜଳା କରିଥିବା ଗୃହ ମନ୍ତ୍ରଣାଳୟ କହିଛି। ଡିଜିପିଙ୍କ କହିବା କଥା ଯେ କେନ୍ଦ୍ର ସହ ଲଦାଖର ରାଜ୍ୟ ମାନ୍ୟତା ଦାବି ସମ୍ପର୍କିତ ଆଲୋଚନା ହେବାର ଅଛି। ଏହାକୁ ଭଣ୍ଡୁର କରିବା ପାଇଁ ୱାଙ୍ଗଚୁକ ଉଦ୍ୟମ କରୁଛନ୍ତି। ଆମେ ଏମିତି ଜଣକୁ ପାଇଛୁ ଯିଏ କିଛି ଜିନିଷ ସୀମା ସେପଟକୁ ପଠାଉଥିଲେ। ଆମେ ସେହି ବ୍ୟକ୍ତିଙ୍କୁ ସର୍ଭେଲାନ୍ସରେ ରଖିଛୁ। ଲୋକଙ୍କୁ ଉସ୍କାଇବା ସୋନମ ୱାଙ୍ଗଚୁକଙ୍କ ପୁରୁଣା ଅଭ୍ୟାସ। ତଥାକଥିତ ପରିବେଶବିତ୍ମାନଙ୍କ ଉତ୍ତରଦାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେମାନେ ମଞ୍ଚକୁ ଅପହରଣ କରିବାକୁ ଚାହୁଁଛନ୍ତି, ଆଉ ଏହାର ମୁଖ୍ୟ ଚରିତ୍ର ହେଲେ ୱାଙ୍ଗଚୁକ। ଶାନ୍ତି ଆଲୋଚନାକୁ ଭଣ୍ଡୁର କରିବା ପାଇଁ ସେ ପୂର୍ବରୁ ମଧ୍ୟ ଅନେକ ଥର ପ୍ରୟାସ କରିବାର ନଜିର ରହିଛି। ଏବେ ୱାଙ୍ଗଚୁକଙ୍କ ବିଦେଶୀ ପାଣ୍ଠି ଉଲ୍ଲଂଘନର ତଦନ୍ତ ଚାଲିଛି। ଏହାକୁ ଆଉ ଏକ ଏଜେନ୍ସି କରୁଛି ବୋଲି ସେ କହିଛନ୍ତି। ରାଜ୍ୟ ମାନ୍ୟତା ଦାବି ବେଳେ ଲଦାଖରେ ହୋଇଥିବା ଭୟଙ୍କର ହିଂସାକାଣ୍ଡ ଘଟଣାରେ ଗିରଫ ବିଶିଷ୍ଟ ପରିବେଶବିତ୍ ସୋନମ ୱାଙ୍ଗଚୁକଙ୍କୁ ନେଇ ବଡ଼ ଦାବି କରିଛନ୍ତି ଡିଜିପି ଏସଡି ସିଂ ଜମ୍ୱାଲ। ବୁଧବାର ହିଂସାକାଣ୍ଡ ପରେ ଶୁକ୍ରବାର ୱାଙ୍ଗଚୁକଙ୍କୁ ଜାତୀୟ ସୁରକ୍ଷା ଆଇନ ବା ଏନଏସଏ ବଳରେ ଗିରଫ କରାଯାଇଥିଲା। ସେ ହିଂସାକୁ ଉସ୍କାଇବାରୁ ବିକ୍ଷୋଭକାରୀମାନେ ବ୍ୟାପକ ପୋଡ଼ାଜଳା କରିଥିଲେ ବୋଲି ଅଭିଯୋଗ ହୋଇଛି। ସେହିପରି ପାକିସ୍ତାନ ଓ ବାଂଲାଦେଶକୁ ସେ ଗସ୍ତ କରିବା ମଧ୍ୟ ଚିନ୍ତାର ବିଷୟ ବୋଲି ସେ କହିଛନ୍ତି। Bureau report, Argus digital.